ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ପଦ୍ମପୁର ଜିଲ୍ଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଆମର 2019ରେ ପଦ୍ମପୁରବାସୀ ମୋର ସାଙ୍ଗରେ ଆସିକି ମୁଖ୍ୟମନ୍ତ୍ରୀ ଭେଟିଥିଲେ ଏବଂ ଆମର ଟିଟଲାଗଡ଼କୁ ନେଇକରି ବି ମୁଁ କମିଟିକୁ ନେଇକରି ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ପଜିଟିଭ ଅଛନ୍ତି ଜିଲ୍ଲା ଗଠନକୁ ନେଇକି, ଯେହେତୁ ଇଲେକ୍ସନ ନିର୍ବାଚନ ପାଖାପାଖି ଥିଲା ଏବଂ ବହୁତ ଜାଗାରେ ଡିମାଣ୍ଡ ହେଲା ଜିଲ୍ଲାର, ମାନେ ଯୋଉଠି ବି ମାନେ କେତେଟା ଜାଗାରେ ସମ୍ଭବ ନୁହେଁ ବି ଜିଲ୍ଲା ଗଠନ କରିବା, ସେ ଜାଗାମାନଙ୍କୁ ବି ଡିମାଣ୍ଡ ହେଲା, ତାକୁ ସ୍ଥଗିତ କରାହେଇଥିଲା। ତାପରେ ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ 19 ପରେ ଆମର ମହାମାରୀ କରୋନାରେ 2-2.5 ବର୍ଷ ଚାଲିଗଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚୟ ପଦ୍ମପୁର ଜିଲ୍ଲା ପ୍ରକ୍ରିୟା ଜିଲ୍ଲା ପୁନର୍ଗଠନ ଗୋଟେ କମିଟି କରାହୁଏ।
ସରକାର ସ୍ତରରେ ତାର ପ୍ରକ୍ରିୟାଟା କଣ?
ଆପଣ କୋଉ ବ୍ଲକ ମିଶିବ, କୋଉ ଏରିଆ ମିଶିବ, ତାକୁ କରାଯାଏ, ରିପୋର୍ଟ କରାଯାଏ, ତାକୁ ହାଇ ଲେଭେଲ ମିଟିଂରେ ପକାଯାଏ, ତାପରେ ବିଧାନସଭାରେ ସେଟା ପାରିତ ହେବ, କ୍ୟାବିନେଟ୍ ମିଟିଂରେ ପାରିତ ହେବ। ତାର ପ୍ରକ୍ରିୟା ଟିକେ ଲମ୍ବା ସମୟ ଲାଗି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2023 ପାଇଁ ଘୋଷଣା କରିଛନ୍ତି। ଏବଂ ପଦ୍ମପୁର ଆଉ ଯେଉଁ ମେଜର ସେମାନେ ଅନେକ ତା ବରଗଡ଼ ଜିଲ୍ଲାରେ ଆଜ୍ଞା ବିଜେପୁର ବି ଅଛି। ବିଜେପୁରରେ ମୁଖ୍ୟମନ୍ତ୍ରୀ 3600 କୋଟି ଟଙ୍କା ଉପରେ ଦେଇଛନ୍ତି 4 ବର୍ଷରେ। ଏବଂ ଆପଣ ଜାଣିଥିବେ ପଦ୍ମପୁର ଲାଗିଛି ବିଜେପୁର, ଯୋଉଟା ମେଜର ପ୍ରୋଜେକ୍ଟ ଅଛି, ପିଇବା ପାଣି ଧରିକିରି ଆପଣଙ୍କର ଜଳସେଚନ ଧରିକିରି ଯୋଉଟା ମେଜର ଜିନିଷ ଥାଏ, ଆମେ ତ ଛୋଟ କାମ ଗୋଟେ ଏମଏଲଏ ବି କରିପାରିବ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଗ୍ରାଣ୍ଟ ଦେଲେ। ସେଠି ବିଜେପୁରରେ କ'ଣ କରିଛ ଆପଣ? ଖାଲି ଗୋଟେ ମୁଁ ମୋର ଦୁଃଖର ସହିତ କହୁଛି, ନିର୍ବାଚନ ମାନେ ଫାଷ୍ଟ ଗୋଟେ ଓଭରବ୍ରିଜ ଦେଇଥିଲି ବରପାଲିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ବରପାଲିରେ ଜମି ଅଧିଗ୍ରହଣ ସମସ୍ୟା, ଲୋକଙ୍କୁ ବିଜୁ ଜନତା ଦଳ ଜବରଦସ୍ତି କାହାକୁ କରି କାମ କରିବାକୁ ଚେଷ୍ଟା କରନ୍ତିନି ମୁଖ୍ୟମନ୍ତ୍ରୀ, ଲୋକଙ୍କ ଘର ଦ୍ୱାରା ଭାଙ୍ଗିକିରି। ଏବେ ସେମାନେ ପ୍ରାୟ ରାଜି ହେଇଗଲେଣି ସେ ଜାଗା ଛାଡ଼ିବାକୁ, ଯେହେତୁ ଜବରଦସ୍ତ ତାକୁ ଭାଙ୍ଗିକି ଅଲଗା ଦିଆଯିବ, ସେଟା ମନ୍ଥର ଅଛି, ଟେଣ୍ଡର ସରିଛି, ଅଯଥା ସେଟା ଗୋଟେ ଇସ୍ୟୁ କରୁଛନ୍ତି। ଆପଣ ପଇସା ଦେଇନଥାନ୍ତୁ, ଟେଣ୍ଡର କରିନଥାନ୍ତୁ, ଗୋଟେ ସାଇଡ୍ର କାମ ଅଲରେଡି ଫିନିଶ, ଆଉ ଗୋଟେ ସାଇଡ୍ର କାମ ଯୋଉ ଅଛି ଜମି ଅଧିଗ୍ରହଣ ପାଇଁ ସେ ଲମ୍ବା ହଉଥିଲା। ସମସ୍ତଙ୍କୁ ଜନସାଧାରଣଙ୍କୁ ଆମେ ବୁଝେଇଛୁ, ଅଫିସିଆଲ ଲେଭେଲରୁ ଆମେ ବ୍ୟକ୍ତିଗତ ବି ମୁଁ ଡାକି ତାଙ୍କୁ ଯେତେ ବି ଲୋକଙ୍କର ଜମି ଯିବ ବୁଝେଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ସମ୍ପୂର୍ଣ୍ଣ ହେବ। ସେ ଗୋଟେ ପ୍ରତିଶ୍ରୁତି ଅଧା ଅଟକିଛି, ନହେଲେ ସବୁ ପ୍ରତିଶ୍ରୁତି ପୂରଣ କରିବ।